ପିତା କାହିଁ ଯେ ହେଲା ଲିମ୍ବ ଗଛ?
କାଇଁ ଯେ ଗୋ?
ଏ ମା, ମକେ ଟିକେ ପାଇ କରନି ଗୋ।
ଘୁଚ ଗୋ।
ଆର୍ ଶୁଣ ଶୁଣ ସୁଜ୍ଞଜନ ହେ ଦେଇ କରି ମନ,
ହଁ।
ରାମାୟଣ ରସ କଥା ହେ କର ହେ ଶ୍ରବଣ। ଶୁଣ ଶୁଣ ସୁଜ୍ଞଜନ ହେ ଦେଇ କରି ମନ, ରାମାୟଣ ରସ କଥା ହେ କର ହେ ଶ୍ରବଣ। ପିତୃ ସତ୍ୟ ପାଳି ରାମ ଗଲେ ସେ ବନକୁ,
ହଁ।
ଯିବା କାଲେ ହରି ନେଲା ସେ ସୀତା ମାତାଙ୍କୁ। ଯେତେବେଳେ ପିତୃସତ୍ୟ ପାଳନ କରି କରି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ,
ହଇ ଗୋ।
ଗଲେ।
ସମସ୍ତେ ଜାଣିଛନ୍ ଯେ ଦୁଷ୍ଟ ରାବଣ ଆସିଲା, ସୀତା ମାତାଙ୍କୁ ଚୋରି କରି କରି ନେଇଗଲା।
ହଁ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ପ୍ରଭୁ ରାମଚନ୍ଦ୍ର ଖୋଜୁ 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 କିଷ୍କିନ୍ଧାକେ ପହଞ୍ଚିଲେ।
ହଁ।
ତ ସର୍ବପ୍ରଥମେ କାହାକେ ଭେଟିଥିଲେ ଜାଣିଛ?
କାହାକେ?
ଶବରୀ ମାକୁ ଭେଟିଲେ।
ହଁ।
ତ ଶବରୀ କହିଲେ ଯେ ତମକୁ ସାହାଯ୍ୟ ହେବେ ବୋଲେ କିଷ୍କିନ୍ଧାରେ ସୁଗ୍ରୀ ଅଛନ୍, ତୁମେ ଯ ତାଙ୍କର ଠାରୁ
ହଇ ଗୋ।
ତୁମେ ଟିକେ କଥାବାର୍ତ୍ତା।
ଭେଟ ସାକ୍ଷାତ ହେବ, ତୁମର ସାହାଯ୍ୟ ନିଶ୍ଚିନ୍ତ ଭାବରେ କରିବେ।
ହଁ।
ତ କିଷ୍କିନ୍ଧାକେ ଯେତେବେଳେ ପ୍ରଭୁ ରାମ ଲକ୍ଷ୍ମଣ ପହଞ୍ଚିଛନ୍, ସେଇ ସମୟରେ
ହଁ। ସେ ସମୟରେ
ସୁଗ୍ରୀବ ସଙ୍ଗେ ସାକ୍ଷାତ ହେଲେ ଯେ ମୋର ଏନ୍ତା ଏନ୍ତା ଘଟଣା ଘଟି ଯାଇଛେ
ହଇ ଗୋ।
ଅସୁବିଧା ହେଇছে ବାବୁ, ଟିକେ ତମେ ମତେ ହେଲ୍ପ କର।
ଯେ ମତେ ଟିକେ ସାହାଯ୍ୟ ହୁଅ। ତ ସୁଗ୍ରୀବ କାଁ ବୋଇଲେ ଜାଣିଛ? ମୋର ତ ପରମ ଶତ୍ରୁ ହେଲେ ମୋର ନିଜର ଭାଇ, ମୋର ଠାରୁ ରାଜ୍ୟକେ ଛଡ଼େଇ ନେଲେ, ମୋର ଠାରୁ ମୋର ସ୍ତ୍ରୀକେ ଛଡ଼େଇ ନେଇଛନ୍, ତାଠାରୁ ବଡ଼ ପାପି କିଏ ନେଇନ ପ୍ରଭୁ।
ହଇ ଗୋ। ହଁ। ହଇ। ହଁ।
ମୁଇଁ ତୁମର ସାହାଯ୍ୟ ହେବି, କିନ୍ତୁ ତୁମେ ବି ମୋର ସାହାଯ୍ୟ ହେବାକେ ପଡ଼ବା।
ହଇ ଗୋ।
ମୋର ଭାଇ ବାଲିକୁ ତୁମେ ଯଦି ନେଇ ମାରବ ବୋଇଲେ ମୁଇଁ
ହଁ।
ତମର ସାହାଯ୍ୟ
ସାହାଯ୍ୟ ନେଇ ହେଇପାରେ ପ୍ରଭୁ ବୋଇଲେ। ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଆଗ ସେହି ସମୟରେ ଦେଖ ପ୍ରଭୁ ନାରାୟଣ ବାଲିକୁ ବଧ କରିଲେ ଶୁଣ ଦେଇ ମନ। ତ ବାଲି ସୁଗ୍ରୀ ଯୁଦ୍ଧ କରୁଥାଏ, ଦେଖିବା ପାଇଁ ଦୁଇ ଲୋକ ସମାନ ଏକା ଏକା ବାରି।
ହଇ ଗୋ। ହଁ।
ତ ଭଗବାନ ଚିନ୍ତାରେ ପଡ଼ିଗଲେ, ମୁଇଁ କାହାକେ ମାରିବି, ଇଟା ବାଲି ସେ କି ସୁଗ୍ରୀ ସେ ଦେଖିବା ପାଇଁ ଏକା।
ଯଦି ଅଜାଣତରେ ଯଦି ସୁଗ୍ରୀବଙ୍କ ମାରିଲେ ମିତ୍ରୁ ହତ୍ୟା ଦୋଷ ମୁଇଁ ନରକ।
ମାରୁ ମାରୁ ଯଦି ସୁଗ୍ରୀକୁ ମାରିଦେବି ବୋଲେ ମତେ ଅଡୁଆ ହେଇଯିବ। ସେ ଦିନେ ସୁଗ୍ରୀବ ବହୁତ ମାଡ଼ ଖାଇଲା ବାଲି ଠାରୁ। ତାପରେ ପଲେଇ ଆସିଛନ୍ ଘରକେ, ତୁମ ଠାରୁ ଆଉ
ଧୋକାବାଜ ପୁରୁଷ ନେଇ ନା ହୋ ରାମ।
ନାଇଁ ନ ପ୍ରଭୁ, ତୁମେ କହିଲ ଯେ ମତେ ଯୁଦ୍ଧ କରି ଯା, ମୁଇଁ ମାରବି ବୋଲି କରି,
ତମେ ମାର
ହଁ।
କିନ୍ତୁ ତୁମେ ତ ତାକୁ ନେଇ ମାରିପାରି।
ତମେ ଆଚ୍ଛା ମଜା ଲୋକେ ପ୍ରଭୁ।
ତ ରାମଚନ୍ଦ୍ର କହିଲେ ତୁମେ ଦୁଇ ଭାଇ ଦେଖିବା ପାଇଁ ଏକା, ମୁଁ କେନ୍ତା ଜାଣିପାରିବି ଯେ କେନ୍ଟା ବାଲି କେନ୍ଟା ସୁଗ୍ରୀ?
କାଣା? ହଁ। ହଇ ଗୋ।
ଆଜି ତୁମେ ଯ, ମୁଇଁ ତମକୁ ଗୋଟେ ମାଲାଟେ ଦଉଛେ ବୋଇଲେ।
ହଁ।
ଆଉ ସୁଗ୍ରୀବକୁ ମାଲା ପିନ୍ଧାଲେ। ତ ତାପରେ ଜାଣିପାରିଲେ ଯେ ସୁଗ୍ରୀବ କେନ୍ଟା ବାଲି କେନ୍ଟା। ବାଲିଙ୍କୁ ଲୁଚି ଲୁଚି ଗୋଟେ ଲିମ୍ବ ଗଛ ତଲେ ପ୍ରଭୁ ରାମଚନ୍ଦ୍ର ମାରିଛନ୍। ତ ସେ ଲିମ୍ବ ଗଛକେ ଜନ୍ମରୁ ରୂପି ଥାଏ ବାଲି, ବାଲି ରୂପି କରି ବଡ଼ କରିଥିଲା।
ବାଲି ପୋଷିଥିଲେ।
ମା ଯେନ୍ତା ଛୁଆକେ ପାଲି ପୋଷି କରି ଯତ୍ନ କରି କରି ବଡ଼ ନାଇଁ କରସନ୍, ଲିମ୍ବ ଗଛକେ ଠିକ ସେନ୍ତା ଯତ୍ନ କରିଥାଏ
ହଁ।
ଆମର
ହଇ ଗୋ।
ବାଲି ବୀର।
କଲି ଯୁଗେ ଯେନ୍ତା କପା ଗଛ କେ ନେଇ ଜଗା ସତକେ ହେ ଭଳିଆ ବୋଲ ଯାଅ।
ତ ସେଇ ସମୟରେ ଯେତେବେଳେ ବାଲି ବଧ ହେଇଛି,
ହଇ ଗୋ।
ବାଲି ବୀର କ୍ରୋଧ ହେଇଗଲା ଆଉ ଲିମ୍ବ ଗଛକୁ ଅଭିଶାପ ଦେଲା। ଯେହେତୁ ଗୋଟେ ମା ଯେନ୍ତା ଛୁଆକେ ଯତ୍ନ କରସନ୍, ମୁଇଁ ତୋକେ ଠିକ ସେନ୍ତା ଯତ୍ନ କରିଥିଲି, ଆଉ ସେ ଲିମ୍ବ ଗଛ ତଲେ ତୁଇ ରାମଚନ୍ଦ୍ରକୁ ସାହାଯ୍ୟ ହେଲୁ, ସେ ଲିମ୍ବ ଗଛ ତଲେ ଲୁଚି କରି ମତେ ରାମଚନ୍ଦ୍ର ମାରି ଯାଇଛନ୍।
ହଁ।
ମୁଇଁ ତତେ ଅଭିଶାପ୍ୟ ଦଉଛେ, ମୋର ଅଭିଶାପ୍ୟ କାରଣରୁ ତୋର ସାରା ଶରୀରଟା ପିତା ହେ।
ଦେଉଛେ। ହଁ। ପିତା ହେଇଯାଉ।
କାନ୍ଦି କାନ୍ଦି ଲିମ୍ବ ଗଛ କହୁଛି ପ୍ରଭୁ ରାମଚନ୍ଦ୍ରକୁ, ମୁଇଁ ବିନା କାରଣରେ ମୋର ସାରା ଦେହଟା ପିତା ହେଇଗଲା ପ୍ରଭୁ, ମତେ ଜଗତରେ ସମସ୍ତେ ଥୁ ଥୁ କରି ପକାବେ।
ହଁ। ହଇ ଗୋ।
ପିତା କେ କେନ ଶିକ୍ଷାବା
ତ ସେଇ ସମୟରେ କାଣା କଲେ ରାମଚନ୍ଦ୍ର କହିଲେ, ତୁଇ ଚିନ୍ତା ନାଇଁ କର, ଆଜି ମୋର କାରଣରୁ ତୋର ସାରା ଦେହଟା ପିତା ହେଇଯାଇଛି, ମୁଇଁ ତତେ ଆଶୀର୍ବାଦ କରୁଛେ।
କାଣା କଲେ? ହଁ। ହଇ।
ଇ ତ୍ରେତୟା ଛାଡ଼ିକରି ଦ୍ୱାପର ଯିବା, ଦ୍ୱାପର ଛାଡ଼ିକରି ଯେତେବେଳେ କଲିଯୁଗ ଆସବା, କଲିଯୁଗରେ ମୁଇଁ ପୁରୀ ବଡ଼ଧାମରେ ଜଗନ୍ନାଥ ରୂପରେ ପୂଜା ଖାଇବି, ଆଉ ତୋର ଲିମ୍ବ ଗଛରେ ମୋର ଦାରୁ ବ୍ରହ୍ମ ଖଞ୍ଜା ହେବା। ସମସ୍ତେ ତୋତେ ଜଗନ୍ନାଥ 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 ବୋଲି ଦୁଇ ହାତ ଟେକୁଥିବେ, ତୋତେ ଆଶୀର୍ବାଦ କରୁଛେ। ତ ସେଇ ମହାଲିମ୍ବ ଗଛରୁ ଦାରୁ ବ୍ରହ୍ମ ଖଞ୍ଜା ହେଲା ଭଗବାନ ଶ୍ରୀକୃଷ୍ଣଙ୍କର, ଆଉ ବଡ଼ ଦେଉଳରେ ଜଗନ୍ନାଥ ରୂପରେ ପୂଜା ଖାଉଛନ୍।
ହଁ ହଁ।
ତ ବାଲିଙ୍କର ଅଭିଶାପ୍ୟ କାରଣରୁ ଲିମ୍ବ ଗଛଟା ପିତା ହେଇଥିଲା। ଆର୍ ଏହିପରି ଜାଣ ଏ ପୁରାଣର ବିଧାନ, ରାମାୟଣ ରସ କଥା କର ହେ ଶ୍ରବଣ। ଏ ଶୁଣନି, ଏଇଟା ହେଲା ଲିମ୍ବ ଗଛର କଥା।
କଥା।
ତାପରେ ଇହାଦେ ବେଲପତ୍ର କଥା କହମା, ବୁଝିପାରୁଛ?
ହଁ।
ସବୁ ଖାଲି ଗଛ ପତ୍ର ଲତା ଆଜି ସବୁ ବୁଝିନେମା।
ଆଜି ବେଲ ଗଛ, ଲିମ ଗଛ, ମହୁଲ ଗଛ, ବଞ୍ଜରା ଗଛ।
ତ କହିବାର ଆଗରୁ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି
ସମ୍ବଲପୁରୀଟେ ଗାଇବ।
ଗାଇମି କେ ଗାଇମି ଗୋ ପିଲା।
ହୟ, ସମ୍ବଲପୁରୀଟେ ଗାଇବ, ସମ୍ବଲପୁରୀଟେ ଗାଇବ, ସମ୍ବଲପୁରୀଟେ ଗାଇବ, ଗାଇବ।
ଛୋଟିଆ କାଷ୍ଟିଂ ଟେ ଦିଅ ଗୋ।
ଇ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ, ମୁକୁଲା ବାଲେ ଯେନ୍ ଖୁଚିଛ ମଲି।
ତାର ଭିତରେ ଗୁଟେ ଆସିଲା ଜାନଗଲା।
କିଏ ଲୋ?
ଟୁନା ଆର୍ ମୁନା।
ଇ ମା ଟୁନା କେ ବି ଭଲ ପାଇଛ
ହଏ।
ଏ ମା, ଟୁନା ମୁନା ଦୁଇ ଭାଇ ବାଟେ ପେଲେ କୁକୁରା ମେ ଟୁନା ବୋଲୁଛେ ଖୋ ଖୋ, ମୁନା ବୋଲୁଛେ ନौ ନौ।
ବେ? ମୁନା ଖନେ ଚାଲାକଟା କିନି ଘରେ ଖାଏ ବସେ। ହି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଯେ, ମୁକଲା ବାଲେ ଯେନ୍ ଖୁଚିଛ ମଲି। ଆର୍ ଗୁଟେ ନଜରେ ଯେ ଦେଖୁଛୁ ମତେ, ଆର୍ ଆଏଜ କାଣା କହ ହେଇଛେ ତତେ। ଆମର ଗୁଭା ମନ୍ଦାର ତତେ ବୁଲେ ନେବି ସତେ ଧନ। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଯେ, ମୁକଲା ବାଲେ ଯେନ୍ ଖୁଚିଛ ମଲି। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ, ମୁକଲା ବାଲେ ଯେନ୍ ଖୁଚିଛ ମଲି। ଆର୍ ସାଙ୍ଗ ସହେଲି ମିଲେ ତୁରୁ ହେସବାଲି, ବାঁଶକେ ଧନ ଗଲେ ତୁମେ ଯାଉଛ ଗାଚାଲି। ସାଙ୍ଗ ସହେଲି ମିଲେ ତୁରୁ ହେସବାଲି, ବାঁଶକେ ଧନ ଗଲେ ତୁମେ ଯାଉଛ ଗାଚାଲି, ତନା ଯାଉଛ ତୁମେ ଗାଜଲି। ଏ ସନେ ଇ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଯେ, ମୁକଲା ବାଲେ ଯେନ୍ ଖୁଚିଛ ମଲି। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ, ମୁକଲା ବାଲେ ଯେନ୍ ଖୁଚିଛ ମଲି। ନନିଲ ମନ ଧ୍ୟାନ ଦିକେ ଶୁଣୁଥିବ।
ହଁ ହଁ। କହ।
ବେଲପତ୍ର ମହାଦେବଙ୍କର ପୂଜାରେ କାହିଁକି ଲାଗିଲା, ବେଲପତ୍ରଟା କେନ ଜନ୍ମ ହେଇଥିଲା ଶୁଣୁଥ।
ହଇ ଗୋ। ହଁ ହଁ। ହଇ ଗୋ।
ହି ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି।
ହଁ ହଁ।
ଆରେ ଏକ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ କିଏ ସଂସାରେ ସାର, କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ।
ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚରାଇଲେ, ପ୍ରଭୁ ନାରାୟଣ, ମୁଇଁ କାହାର ପୂଜା କର୍ମି ମତେ ଟିକେ କୁହ ବୋଇଲେ।
କାଣା? ହଁ।
ତ ବିଷ୍ଣୁ କାଁ ବୋଇଲେ ଜାଣିଛ? ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଣ ସେ ଯେ ଜଗତନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମେ ପୂଜିବ ହର, ପ୍ରସନ୍ନ ହୋଇବେ ସଖୀ ଗୋ ସେ ଯେ ପାର୍ବତୀ ବର। ତ ବିଷ୍ଣୁ ଲକ୍ଷ୍ମୀଙ୍କୁ କହିଲେ, ମହାଦେବ ହେଲେ ଅକର୍ମେ କର୍ମଦାୟକ, ତାଙ୍କର ପୂଜା କର ବୋଇଲେ।
ହଁ, ଦାୟକ।
ତ ଲକ୍ଷ୍ମୀ କାଣା କଲେ?
କାଣା କଲେ?
ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା, ଦୁଇ ପଦ୍ମକୁ ଲୁଚାଇ ଦେଲେ ଦେଖ ପୁରାଣେ ଲେଖା। କି ସୁରନନୀ,
ହଁ ହଁ,
ହଁ ହଁ,
କହ।
ମା ଲକ୍ଷ୍ମୀ ଶିବଙ୍କର ପୂଜା କରିବା ପାଇଁ ଶିବ ମନ୍ଦିରକେ ଯାଉଛି।
ହଁ।
ଯାଉଛନ୍।
ମହାଦେବ ଜାଣିଲେ
ହଁ,
ହଇ ଗୋ।
ଲକ୍ଷ୍ମୀ ତ 56 କୋଟି ଜୀବକେ ପରିଦାତ୍ରୀ,
ହଁ।
ଦାତ୍ରୀ
ତାଙ୍କର ସ୍ୱାମୀ ହେଲେ ଜଗତର ନାଥ ଜଗନ୍ନାଥ।
ଜଗନ୍ନାଥ।
ଲକ୍ଷ୍ମୀ କାହିଁ ହେଲା ଯେ ଶିବ ପୂଜା କରି ଯାଉଛନ୍?
ହଇ ଗୋ।
ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ?
ହଁ।
ନାଇଁ ନାଇଁ ନାଇଁ, ଲକ୍ଷ୍ମୀଙ୍କୁ ଟିକେ ଆଗେ ମୁଇଁ ପରୀକ୍ଷା କରସି ବୋଇଲେ।
ହଁ ହଁ।
ଆଉ କାଣା କଲେ ଜାଣିଛ?
କାଣା କଲେ?
ଲକ୍ଷ୍ମୀଙ୍କର 108ଟା ପଦ୍ମ ଫୁଲରୁ ଦୁଇଟା ପଦ୍ମ ଫୁଲକେ ଲୁଚେଇ ଦେଲେ।
ହଁ।
ଇ ଲକ୍ଷ୍ମୀ ଯଦି ଶିବ ଭକ୍ତ ହେଲେ ଗଞ୍ଜି ଗୁଞ୍ଜା ପିଉଛି କେ ବୋଲି କରି ଦେଖିଛେ ଥିବା ଗୋ।
ହଇ ଗୋ।
ଲକ୍ଷ୍ମୀ ଗଞ୍ଜେଇ ପିଇବି?
ଶିବ ଭକ୍ତ ବୋଲେ, ଶିବ ଭକ୍ତ ହେବ ବୋଲେ ଜୟ ଶିବ ବୋଲ, ଇ ଶ୍ରାବଣ ମାସେ ପିସନ୍ କିନି।
ତୁମେ ପିଉଥ ନ। ଲକ୍ଷ୍ମୀଙ୍କର ଦୁଇଟା ପଦ୍ମ ଫୁଲକେ ଲୁଚେଇ ଦେଲେ ମହାଦେବ।
ହଁ ହଁ।
ହଁ,
ହଇ ଗୋ।
ତ ଲକ୍ଷ୍ମୀ 106ଟା ପଦ୍ମ ଫୁଲ ଚଢ଼ାଲେ, ଦେଖିଲେ ଯେ 107 ନମ୍ବର ନାଇଁ ନ।
ହଁ।
ନାଇଁ ନା।
କାଣା କରିବି କାଣା କରିବି, ମୁଇଁ ତ 108ଟା ଆଣିଥିଲି, ଯଦି ପୂଜାରୁ ଯଦି ଉଠିକରି ଯିବି ବୋଇଲେ ତ ମୋର ପୂଜାଟା ଅସଫଳ ହେଇଯିବା।
ହଁ,
ହେଇଯିବା।
ଲକ୍ଷ୍ମୀ କଥା ଭାବିଥିବେ ଗୋ, ମୋର ଖିଆଲ ନାଇଁ।
ଠିକ କଥା।
କେହରେ ଇଛନ୍ ମୋବାଇଲ ନେଇ ଆନବା, ନେଲେ ଦୁଇଟା ପଦ୍ମ ଫୁଲ ନୋ ଫୋନ ପେ କରତି ଯଦି ତିନ୍ତା ବେଲେ।
ଲକ୍ଷ୍ମୀ ମୋବାଇଲ ଧରୁଥିଲେ?
ହଁ।
ନେ ଗୋ, ଏବେ ଫୋନ ପେ ନେ ସବୁ ନେଉଛେ କେ।
ନାଇଁ ନାଇଁ। ଲକ୍ଷ୍ମୀ କାଣା କଲେ ଜାଣିଛ?
କାଣା କଲେ ଗୋ?
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ, ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ଗୋ ମାତ, ତୁମ ସ୍ତନରୁ ଯେ ଜନ୍ମିବ ଏକ ସେ ବେଲ ଗଛ। ତ ଯେତେବେଳେ ମା ଲକ୍ଷ୍ମୀ, ମା ମାନଙ୍କର ଦୁଇଟା ସ୍ତନ ହଉଛି ଫୁଲ ସଙ୍ଗେ ସମାନ, ବୁଝିପାରୁଛ?
ହଁ। ହଇ ଗୋ। ହଁ।
ହୟ,
ତ ମା ଲକ୍ଷ୍ମୀ କାଣା କଲେ, ତାଙ୍କର ବାମ ସ୍ତନକେ କାଟିଦେଲେ ଆଉ ଶିବଲିଙ୍ଗରେ ଚଢେଇ ଦେଲେ।
ହଁ ହଁ।
106ରୁ 107ଟା ଫୁଲ ହେଇଗଲା।
ହେଲା।
ଯେ କାଟିଦେଲେ ତ ଠିକ କଲେ, ହେଟା ଚଖୁତି ସେ କାଟଲେ କି ପନକିତି ସେ କାଟଲେ, ପତିସି ସେ କାଟଲେ କି ଏମିତି ଏମିତି ଚାଲିଗଲ ନା
ନାଇଁ ଗୋ, ଲକ୍ଷ୍ମୀ କା ମର୍ଡର କରି ଯାଉଥିଲେ ଚକ୍ଷୁ ପନକି ଧରିବେ?
ନେ ଗୋ, କାଟଲେ ବୋଲୁଛ ଯେ ହେଟା ହେଲେ।
ଲକ୍ଷ୍ମୀଙ୍କର ହସ୍ତରେ ଯେ ନଖ ମାନେ ଥାଏ, ନଖରେ ଛିଣ୍ଡେଇ କରି ଚଢେଇ ଦେଲେ, 107ଟା ହେଇଗଲା।
ହେଲା।
ଡାହାଣ ସ୍ତନ ଯଦି କାଟିଦେବି 108ଟା ହେଇଯିବା। ଡାହାଣ ସ୍ତନକେ କାଟବାର ଆଗରୁ ମହାଦେବ ଦର୍ଶନ କରିଦେଲେ, ତମଠାରୁ ଆଉ ଶିବ ଭକ୍ତ କିଏ ନେଇ ଲକ୍ଷ୍ମୀ, ଯ ମୁଇଁ ତମକୁ ଆଶୀର୍ବାଦ କରୁଛି, ମୋର ଆଶୀର୍ବାଦରୁ ତମର ସ୍ତନରୁ ଗୋଟେ ବେଲଗଛ ଜନ୍ମ ହେବା,
ଓହୋ, ପିଛେ ମୁଡ।
ହେବା।
ଆଉ ସେଇ ବେଲପତ୍ର ସଦା ସର୍ବଦା ମୋର ପୂଜାରେ ଲାଗୁଥିବା।
ହଁ ହଁ।
ତ ମା ଲକ୍ଷ୍ମୀଙ୍କର ବାମ ସ୍ତନରୁ ହିଁ ବେଲଗଛଟା ଜନ୍ମ ହେଲା।
ହେଲା ଗୋ।
ଆରେ ଏହିପରି ବେଲ ଗଛ ଦେଖ ଜନ୍ମ ହେଲା,
ଜନମ ହେଲା।
ଗୀତେ କହେ ରମାକାନ୍ତ ଗୋ
ଟୁକେଲ ଜନମ କରୁଛି।
କରୁଥିଲା ନା ରେ ବେଡ଼ି, ମୁଇଁ ନେ ବଲଦେନି ନେଲେ ଅଧା ମୋର ଫିଟିଂ ହେଇଥିଲା ନା ଜାଣିଛୁ ଟୁକେଲ ଜନମଟା ଗୋ।
କାଣା?
ଏ ବାଦା କିଆ ବାଦା ଜବି ବାଦା କିଆ ବାଦା ଜବି ବାଦନି।
ଏ ହେନେ ଲଟକି ଗଲେ ନମ୍ବର ବଡ଼ମା, ତୁମେ ଲଟକେ ଦଉଛ କାହିଁକି?
ଏ ଝିଲମିଲ ସି।
झिलमिल सितारों की सैया, लूंगी मैं तेरे बलैया।
ୟାମା ପସଲା ଗୋ,
କାଁ ସବୁ
ପସଲା ତୋର ନନି ବୋଲୁଛେ।
ଏ ବହୁ ଡାକୁଛନ୍।
ଏତେ ସାରା ଲୋକ ବସିଛନ୍ତି, ତୁମେ ଦେଖି ନାଇଁ ପାରବା? ଆମର ନନୀ ବସଲେ ଯେ କାଣା ଅସୁବିଧା?
ଏ ତୋର ନନିର ବସି ଗୋଟେ ଦୁସରା ଏକ ମାସ ହେଲା।
ତତେ ଲାଜ।
ବସଲା ତ ଠିକ କଲା ଗୋ ମା, ହେଡ଼େ ବଡ଼ ପଇଆ ଅଣ୍ଡା ଦିଛେ କେଡ଼େଟା ଦେଖ।
ତମକୁ ସରମ ଲାଗବ। ଆମର ହେ ଭକତ ବତ୍ସଳ ହରି, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଳ ହରି, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଳ ହରି, ପାରେ ହୋ କରୁଣା କର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋର ବେଲେ କେନ୍ତା ହେଉଛ ପଥର, ପ୍ରଭୁ ତୁମେ ତ ଦୟାର ସାଗର। ଭକତ ବତ୍ସଳ ହରି, ପାରେ ହୋ କରୁଣା କର। ଇ ମରା ମରା ଜପୁଥିଲା ଦସ୍ୟୁ ରତ୍ନାକର, ତା ଡାକେ ଶୁଣିଥିଲ ତୁମେ ବାରମ୍ବାର, ପ୍ରଭୁ ତୁମେ ବାରମ୍ବାର। ଇ ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ବଡ଼ ପାପୀ କିଏ ଥିଲେ ଜାଣିଛ?
କେ ଗୋ?
ଦସ୍ୟୁ ରତ୍ନାକର।
ହଁ ହଁ
ଏତେ ପାପର ସୀମା ଥିଲା, ଇ ଜନ୍ମରେ ସବୁ ମଣିଷ ଜନ୍ମ ନେଇ ପାଇଥିଲେ।
ହଁ, ନେଇ ପାଇଥିଲା।
କିନ୍ତୁ ଭଗବାନଙ୍କର ଆଶ୍ରିତ ଯିଏ ନେସି, ଯାହାକୁ ରଖନ୍ତି ଅନନ୍ତ କେ କରି ପାରେ ବଲବନ୍ତ।
ହଁ
ଯାହାକୁ ଭଗବାନ ରଖବାର ଅଛି ବିଶ୍ୱ ବ୍ରହ୍ମାଣ୍ଡରେ, ତାକୁ ମାରିଲା ଲୋକ କିଏ ଜନ୍ମ ନେଇ ହେବା।
ହଇ ଗୋ, ନେଇ ହେବାର।
ତ ଦସ୍ୟୁ ରତ୍ନାକର ଏତେ ପାପ, ଏତେ ପାପ ବହିଥିଲେ, ଦିନେ ଭଗବାନଙ୍କର ସେବା କଲେ, ଭଗବାନଙ୍କର ନାମ ଗାନ କଲେ।
ହଁ ହଁ, ହଇ ଗୋ,
କଲେ
ହଁ, କେନ୍ତା
କେନ୍ତା ଭାବରେ?
କେନ୍ତା ଭାବରେ?
ଭାବରେ?
ଭଗବାନଙ୍କର ନାମ ସେ ଗାନ ନେଇ କରିପାରୁଥାଏ, କେନ୍ତା ଭାବରେ ଗାନ କରିଥିଲେ?
ହଁ, କେନ୍ତା କରି କଲେ?
ହି ମରା ମରା ଜପୁଥିଲେ ଦସ୍ୟୁ ରତ୍ନାକର, ତା ଡାକେ ଶୁଣିଥିଲ ତୁମେ ବାରମ୍ବାର, ପ୍ରଭୁ ତୁମେ ବାରମ୍ବାର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋର ବେଲେ କେନ୍ତା ହେଉଛ ପଥର, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଳ ହରି, ପାରେ ହୋ କରୁଣା କର।
7 ଦିନ 7 ରାତି ପର୍ଯ୍ୟନ୍ତ ଅନ୍ଧାରରେ ଡାକିଲେ ମଧ୍ୟ ନେଇ ଶୁଣନ୍।
କାଇଁ ହେଲା ଯେ ଗୋ?
ଇଟା ହଉଛି ଘୋର କଳି ଯୁଗ।
ହଁ।
ହଁ ହଁ ହଁ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ,
ଧ୍ୟାନ, ଯଜ୍ଞ,
ଯଜ୍ଞ, ସେବା,
ଦ୍ୱାପର ଯୁଗରେ ସେବା, କଲି ଯୁଗେ କେବଳ ନାମ।
ସେବା, କେବଳ କଲି ଯୁଗରେ।
ନାମ।
ଭଗବାନଙ୍କର କଲି ଯୁଗେ କେବଳ ନାମକେ ଆମେ ସ୍ମରଣା କର୍ମା।
ହଁ ହଁ।
ଆଉ ଇବନି ଇଟା ହଉଛି ମହା ପୁଣ୍ୟ ମାସ କାର୍ତ୍ତିକ ମାସ।
ହଁ। କାର୍ତ୍ତିକ ମାସ।
କାର୍ତ୍ତିକ ମାସ
ତ କାର୍ତ୍ତିକ ମାସରେ ସମସ୍ତେ କାର୍ତ୍ତିକ ପୁଣି ଏକ ମାସ ପର୍ଯ୍ୟନ୍ତ ମାନିଲେ।
ପେନ୍ ପେନ୍ ଗାଧଲେ।
ହଁ ହଁ।
ଯେତେ ପାଣି ଗାଧଲେ ବି ଭଗବାନଙ୍କର ନାମକେ ନେଇ ଗାନ କର୍ମା।
ହଁ।
ଇନେ ଲେଖା ହେଇଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ।
ବୁଝିପାରିଛ?
ହଇ ଗୋ।
ତ ହରେ କିଏ, କୃଷ୍ଣ କିଏ, ରାମ କିଏ, ହରେ କିଏ?
ହରେ କିଏ?
ହରେ ଅର୍ଥ ହଉଛନ୍ ସ୍ୱୟଂ ରାଧାଙ୍କର ସ୍ୱରୂପ।
ହଁ ହଁ ହଁ।
କୃଷ୍ଣ ବୋଲେ ତ କୃଷ୍ଣ, ରାମ ବୋଲେ ତ ରାମ।
କୃଷ୍ଣ, ରାମ,
ତ କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପିଦେଲେ ତାହା।
ଯାହା, ତାହା,
ତେଣୁ କରି କରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ହରେ।
ତ ଇ ମହାମୃତ୍ୟୁଞ୍ଜୟ ମନ୍ତ୍ରକେ ସର୍ବପ୍ରଥମେ କିଏ ଗାନ କରିଥିଲେ ଜାଣିଛ?
କେ ଗୋ?
କିଏ?
ତମକୁ ଇ ସଭା ମଧ୍ୟରେ ବୁଝେଇ କରି କହିଦେଉଛି।
ହଁ।
ହି ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ।
ଏଇଟା କିଏ ସନ୍ନ୍ୟାସର କାହାଣୀ କହୁଛେ ପୁତା?
ମା ସତୀ ଦେବୀଙ୍କର ଗର୍ଭରେ 5ଟା ପୁଅ ଜନ୍ମ ହେଲେ।
କିଏ କିଏ?
ସେଟା ଜଣଙ୍କର ନାମ ହେଲା ଗୌରାଙ୍ଗ ଠାକୁର।
ହଁ ହଁ ହଁ।
ତ ଗୌରାଙ୍ଗ ଜନ୍ମ ହେଇକରି ସନ୍ନ୍ୟାସ ବେଶ ଧାରଣ କରୁଛନ୍ ହରିନାମ ଗାନ କରିବା ପାଇଁ।
ଆଚ୍ଛା ଆଚ୍ଛା।
ମାଙ୍କୁ ବୁଝେଇ କରି କହୁଛନ୍ କି ଶୁଣ ଜନନୀ ଗୋ, ଏ ମୋର ସନ୍ନ୍ୟାସ କାହାଣୀ।
କା ବୋଲି?
ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଘେନ ପ୍ରଣିପାତ ଗର୍ଭଧାରୀ ମାତ, ଘେନ ପ୍ରଣିପାତ ଗର୍ଭଧାରୀ ମାତ, ସୁଖେ ଦିଅ ଗୋ ମେଲାଣି। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ରାଧେ ରାଧେ। ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ଏ କଲି ଯୁଗରେ ତୁମେ ସଚି ମାତା, ମୁଁ ଯେ ଗୌରାଙ୍ଗ ନିମାଇ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ରାଧେ ରାଧେ। ନନୀଲ, ଆଜି ସେଇ ଗୌରାଙ୍ଗ ଠାକୁର ମା ସଚୀ ଦେବୀଙ୍କୁ ବୁଝେଇକରି କହିଲେ।
ହଁ ହଁ। ହଇ ଗୋ। ହଁ ହଁ।
ଗୌରାଙ୍ଗ କିଏ?
କିଏ?
ଇନେ ଦେଖିପାରୁଛ,
ଦେ ଫଟୋ ଦେଖ।
ଏଇଟା ହେଲା ଗୌରାଙ୍ଗ ଠାକୁର। ତ ତାଙ୍କର ମା ଗର୍ଭରେ ଜନ୍ମ ହେଲେ ଆଉ ହରିନାମ ସଂକୀର୍ତ୍ତନ କଲେ।
ହଇ ଗୋ। ହଁ ହଁ।
ହରି ହେଲେ ଇଏ ଭଗବାନ ଶ୍ରୀକୃଷ୍ଣ, ରାଧା କୃଷ୍ଣ,
ହଇ ଗୋ। ହଁ ହଁ।
ଆରେ ବାଟକେ ଦେଖେ ଦେ ପିଲା ତୋକେ।
ସିଆଡ଼େ ରାମ ସୀତା ଥିବେ।
ହଇ ଗୋ।
ତ ଇଏ କଳିଯୁଗରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକେ ଗାନ କରିବା ପାଇଁ ନିଜେ ମାଙ୍କର ଗର୍ଭରେ ଜନ୍ମ ହେଇକରି ସନ୍ନ୍ୟାସ ବେଶ ଧାରଣ କଲେ।
ହଁ ହଁ।
ଆମେ ମଧ୍ୟ କଳିଯୁଗରେ ମନୁଷ୍ୟ ଜନ୍ମ ପାଇଛୁ ବୋଲେ ହରିନାମକୁ ଟିକେ ଗାନ କର।
ହଇ ଗୋ। ହଁ। ହଇ ହଇ।
ହେ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ।
ହଁ ହଁ।
ଶୁଣୁଛ? ହେ ମନ ଜପୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। बोलो भाई प्रेम से। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ଅଛି। ହଁ ହଁ।
ହରି ନାମ ଯେ ସଂସାରରେ ସାର, ହରି ନାମକୁ ଧରି ଭବ ଉଦ୍ଧାର। ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ହଇ ଗୋ।
ନନିଲ ଏ ସୁରନନୀ, ତେଣୁ କରି କରି ମଣିଷ ଜନ୍ମ ପାଇଛୁ ବୋଇଲେ ଆମେ ହରିନାମକେ ଟିକେ ଗାନ କର୍ମା, ଆଉ ଇ କଳିଯୁଗ ଭବସାଗରରୁ ଆମେ ମୁକ୍ତି ହେମା।
ହଁ ହଁ। ଓ। ହଁ। ହଇ ଗୋ। ପାଇମା ଗୋ।
ନନି, ଇ କଲି ଯୁଗେ ତୁଇ ଯଦି ମୁତି ହେବୁ
ହଁ।
ଏଇ
ମୁତି ହେବେ ଗାର୍ଡ ସ୍ୱାନ ହେତ।
ମୁଇଁ ହେନ୍ତା କହିଲି ତମକୁ
କାତି ସେ ବଏଲ।
ମୁକ୍ତି ପାଇବ। ସେଥିର୍ ପାଇଁ ସନ୍ଥ କବି ଭୀମ ଭୋଇ ମାଳିକାରେ ପଦେ କଥା ଲେଖିଲେ।
କାଇଁ ବୋଲି ଗୋ?
ଯାହା ଲେଖିଅଛନ୍ ଭୀମ ଭୋଇ ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ, ଇ ବିଶ୍ୱ ବ୍ରହ୍ମାଣ୍ଡରେ ତାହା ହିଁ ଘଟି ଯାଉଛି।
ହଁ ହଁ। ଘଟି ଯାଉଛି।
ଭୀମ ଭୋଇ କାହିଁ ବୋଲି ଲେଖିଲେ?
କାଇଁ ବୋଲି ଗୋ?
ଆଗୋ ଭୈରବୀ ଡାକରେ
ହଁ ହଁ, ଡାକି ଡାକ।
ଏ ମୋର ମା ଗୋ, ଏ ମୋର ମା ଗୋ, ଏ ମୋର ମା ଗୋ, ଏ ମୋର ମା, ହେ ମୋର ମା ଗୋ, ମା ଗୋ, ହେ ମୋର ମା।
କଲ୍ୟାଣୀ, ତୋର ନାକେ ଧରି ମାଗୋ, ତୋର ନାକେ ଧରି ମାଗୋ, ତତେ କରେ ଦଇନେ। ତୋର ନାକେ ଧରି ମାଗୋ, ତତେ କରେ ଦଇନେ। ଏଇ ନନିଲା, ଦେଖ, ପିଲା କହିଲେ ମା କେ ଡାକ ଯେ ମା ଶୁନବେ ବୋଇଲେ।
ହଁ ହଁ। ହଇ ଗୋ।
କହିନି ପୁତା।
ମା ତ ଡାକି ଡାକି ଥକି ଗଲେ,
ହଁ ହଁ।
ହଁ,
ମା ତ ମୋର ଡାକେ ନାଇଁ ଶୁନଲେ।
ନାଇଁ ଶୁଣିଲେ ଗୋ।
ମା ସଙ୍ଗେ କିଏ ରହସନ୍?
ମା ସଙ୍ଗେ ବାବା ଥିସନ୍।
ବାପା ରହସନ୍ ନାଇଁ?
ବାପା ରସନ୍, ମା ସଙ୍ଗେ ବାପା ରସନ୍।
ହଁ ହଁ।
ଯଦି ମା କେ ଜଣେ କେ ଡାକମା ବୋଇଲେ ବାପାର ମନ ଦୁଃଖ ହେବ।
ହଇ ଗୋ। ହଁ।
ହେବା ହେବା ହେବା।
ପ୍ରସାଦ ମା।
ହଁ, ନାଇଁ ବୁଆ, ହେଟା ସେଇ ଖଉନା ନାଇଁ, ହେଟା ତାର ଲାଗି ରଖିଛେ ତ।